Hey guys, welcome to new vlog. I hope ଆପଣମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ମୁଁ ତ ବହୁତ ବିନ୍ଦାସ, ବହୁତ ଖୁସିରେ ଅଛି, କାହିଁକିନା ଆମର ବିଲ କାମ ଚାଲିଛି। ତ ସାଙ୍ଗମାନେ, ବେଶୀ ଡେରି ନ କରିକି, କାହିଁକିନା ବର୍ଷା ବି ଆସୁଛି, ସେଇଥିପାଇଁ ବେଶୀ ଡେରି ନ କରିକି ଆଜିକାର ବ୍ଲଗ୍ ଏଇଠି ଆରମ୍ଭ କରିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଘରେ କେହି ନାହାନ୍ତି, ତ ସମସ୍ତେ ବିଲକୁ ଯାଇଛନ୍ତି। ତ ଯେଉଁ ତଳା ଗୁଡ଼ା ସେଠି ଆମର ଏଇ ଗୋଟେ ବରଗଛ ଅଛି, ସେ ବରଗଛ ପାଖରେ ତଳା ଆମର ଉଠାଉଛନ୍ତି। ତ ତଳାକୁ ଉଠେଇକି ଆମ ବିଲର ତଡ଼ା ଲଗାଉଛନ୍ତି। ଆପଣ ଗୋଟେ ଭିଡ଼ିଓରେ ଦେଖିଥିବେ। ଯଦି ଭିଡ଼ିଓରେ ଦେଖିନାହାନ୍ତି, ତାହେଲେ ଯାଇକି ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତାହେଲେ ତାକୁ କ୍ଲିକ୍ କରିକି ଦେଖନ୍ତୁ। ତ ସାଙ୍ଗମାନେ, ବର୍ଷା ବି ଆସୁଛି। ତ ମୁଁ ବି ଏବେ ଟାଇମ୍ ବାଜୁଛି କେତେ? 3:30 ଟାଇମ୍ ବାଜୁଛି। ତ ମୁଁ ଖାଇବାକୁ ଆସିଥିଲି। ତ ଖାଇବା ସମୟରେ ମୁଁ ବ୍ଲଗିଂ କରିବା ପାଇଁ ସମୟ ମିଳିଲା, ସେଥିପାଇଁ ମୁଁ କରୁଛି। କିନ୍ତୁ ଆଜି ଟାଇମ୍ ମିଳୁନଥିଲା। ତ ଦେଖିପାରୁଥିବ, ଡ୍ରେସ୍ ଗୁଡ଼ା ମାମାଙ୍କର ଆଉ ମାଆଙ୍କର ଶାଢ଼ୀ ଗୁଡ଼ା ସବୁ, ଇଏ ଗୁଡ଼ା ସବୁ ଅଛି, ସବୁ ଦେଖିପାରୁଥିବେ। ଏଗୁଡ଼ା ବର୍ଷା ଆସିଲେ ଏଗୁଡ଼ା ସବୁ ଭିଜିଯିବ, ମାମାଙ୍କର ପ୍ୟାଣ୍ଟ ଗୁଡ଼ା। ତ ଫାଇନାଲି ବର୍ଷା ବି ଆସିଯାଉଛି। ତ ଏ ଡ୍ରେସ୍ ଗୁଡ଼ା ସବୁ ଘର ଭିତରେ ଶୁଖେଇଦେବା, ନହେଲେ ପୁରା ଭିଜିଯିବ। ନହେଲେ ମୋତେ କହିବେ ମା ମାନେ, ମୋତେ କହିବେ, ତୁ ଘରେ ଥାଇକି ଯଦି ସାର୍ଟ ଗୁଡ଼ା ଇଏ ଗୁଡ଼ା ଶୁଖା ହେଇଛି, ସେଗୁଡ଼ା ଯଦି ଶୁଖେଇବୁନି, ତାହେଲେ ତୁ କ'ଣ କରୁଥିଲୁ? ଗାଳି ଦେବେ। ତ ପୁରା ଡ୍ରେସ୍ ଗୁଡ଼ା ପୁରା ଶୁଖେଇଦେଲି। ଆଉ ବର୍ଷା ବି ଆସୁଛି, ତାପରେ ବିଲରେ ବି କାମ ବାକି ଅଛି ବହୁତ। ତ ସାଙ୍ଗମାନେ, ଯିବା ଆମେ। ବର୍ଷା ମୋ ଛତାଟା ନେଇଛନ୍ତି ନା ମୁଁ ଜାଣିନି। ତ ଚାଲ ଯାଇକି ପଚାରିବା। ଆଉ ମୋ ଛତାଟା ଜାଣିଛ ନା ନାଇଁ? ତ ମାମା ଶୋଇଗଲା ନାଇଁ? ମାମା ଶୋଇଗଲା। ବର୍ଷା ଆସୁଛି, ଥୋଡ଼ା ଶୀଘ୍ର ଶୀଘ୍ର ଉଠ। ଦେଖ, ସେପଟେ ମା ଅଛନ୍ତି, ସେପଟେ ମା ତଳା ଉଠଉଛି। ଦେଖ, ଏପଟେ ଆମ ଭାଉଜ ଅଛି, ଏପଟେ ଆମ କାକି, ଆଉ ଏଠି ଅଛି ଅଞ୍ଜଳିର ମା। ଅଞ୍ଜଳି ତ ଶୋଇପଡ଼ିଗଲା। ଏଠି ଅଛି ତା କାକି, ଅଞ୍ଜଳିର କାକି। ଆମେ ଯେତିକି ତଳା କରିଥିଲୁ, ଏତିକି ପୁରାଟା ଆମେ ଉଠେଇକି ବିଲରେ ସବୁ ଲଗେଇ ସାରିଦେଲୁ ଆମେ। ତ ଆହୁରି ସେତିକି ଅଛି, ସେଗୁଡ଼ା ସେ ସାଇଡ଼ର କାକିମାନଙ୍କର ଆଉ ଏ ସାଇଡ଼ର ଆମର। ଅଳ୍ପ ଟିକେ ଅଛି ଆମର। ଏଇ ଏତିକିରେ ହେବ ନା ନାହିଁ କେଜାଣି। ତ ସାଙ୍ଗମାନେ, ଫାଇନାଲି ଛତା ନେଇକି ମୁଁ ଯିବି ଏବେ। ତ ବର୍ଷା ବି ଆସୁଛି ତ ଜଙ୍ଗଲ ସାଇଡ଼ରୁ। କ'ଣ କ'ଣ ଏତେ ଅନେଇଛ କ'ଣ ପାଇଁ? ଦେଖ ଦେଖ ଦେଖ, ଅଞ୍ଜଳିର କାକି ମତେ ଅନେଇଛି, କେମିତି ବ୍ଲଗ ଭିଡ଼ିଓ ବନଉଛି। ଆଗେ ପହଞ୍ଚିବା, ଶୀଘ୍ର ଶୀଘ୍ର ଯିବା ବିଲକୁ, ତାପରେ କେତେ କାମ ଯାଇଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇ ବିଲଟା ସେପଟେ ବାକି ଅଛି ଅଳ୍ପ ଟିକେଟା, ସେପଟେ ବାକି ଅଛି ଅଳ୍ପ ଟିକେଟା। ତାପରେ ଏଇ ଯେତିକି ଅଛି, ଏ ସାଇଡ୍ରେ ଯେତିକି ଅଛି, ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତଳ ଦୁଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। ତ ସେ ଦୁଇଟା ବିଲ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇ ବିଲଟା ମୋର ଏଇ ଯେଉଁ ସାଇଡ୍ ଆଡ଼ି ଧାର ଗୁଡ଼ା ଘାସ ଗୁଡ଼ା ଇଏ ହେଇଛି, ସେଗୁଡ଼ା ମୋର ପୁରା ସଫା କରିବାର ଅଛି। ତ ଆହୁରି କେତେ ଏଇ ସେଇଠି ପର୍ଯ୍ୟନ୍ତ ପହଞ୍ଚିଛି। ତ ସେଠୁ ପୁରା କାଟିବାର ଅଛି ପୁରାଟା। ତ ଏଇଟା ଏଇ ବିଲଟା, ତାପରେ ଆଉ ଗୋଟେ ସେପଟେ ଯେଉଁ ବିଲଟା ଅଛି, ସେ ବିଲଟା। ତ ଆହୁରି ଦୁଇଟା ବିଲ ମୋତେ କମ୍ପ୍ଲିଟ୍ କରିବାର ଅଛି।
A few moments later.
ତ ସାଙ୍ଗମାନେ, ଏବେ ବାଜୁଛି 6:02 ବାଜୁଛି। ତ ଆମେ ଏବେ ଘରକୁ ଯାଉଛୁ, କାହିଁକିନା ରାତି ବି ହେଇଯାଉଛି, ଆମେ ଗାଧେଇ ନାହିଁ, କିଛି ନାହିଁ। ତ ଯେଉଁ ବିଲ ଗୁଡ଼ା ଥିଲା, ସବୁ ମୁଁ ହିଡ଼ ଧାର ସବୁ କାଟି ସାରିଦେଲି। ଆଉ ଆଜିକାର ସରିଗଲା, କିନ୍ତୁ ସମାନ କରିନାହିଁ, କାହିଁକି ନା ହରବର ହରବରରେ ମୁଁ ଜଲ୍ଦି ଜଲ୍ଦି ଟିକେ କରିଦେଲି। ତାପରେ ଅଞ୍ଜଳିର ମା, କାକିମାନେ, ଭାଉଜମାନେ ସମସ୍ତେ ସେମାନେ ଆଗେଇଲେ, ମୁଁ ପଛରେ ଅଛି। ତ ଫାଇନାଲି ଘରକୁ ପହଞ୍ଚିଗଲୁ। ମାମା ଆଜି ଘରେ ଛାଡ଼ିକି ପଳେଇଥିଲୁ ଆମେ ମାମାକୁ ଆଜି।
ନା ଭିଡିଓ।
ଆଜି ମାମା କାନ୍ଦୁଥିଲା ନା ନାଇଁ? ଏଠି ଦେଖ, ଏଠି ଦେଖ, ମାମା ଆଜି କାନ୍ଦୁଥିଲା ନା ନାଇଁ? କାନ୍ଦୁଥିଲେ ନା ନାଇଁ ଆଜି? ହୁଁ ହେଁ, ମାଇକଟା ଏ କହୁଛି, ମାଇକଟା ଏ। ତ ଦେଖ, ଆମେ ଫାଇନାଲି ଘରକୁ ପହଞ୍ଚିଗଲୁ। ଏଇଟା ଆମର କୁସୁମ ଗଛ ବାଡ଼ି ପଟେ। ତ ଚାଲ, ଆଗେ ଯାଇକି ଗାଧେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋତେ। ତ ମୁଁ ପୁରା ଫ୍ରେଶ୍ ହେଇଗଲି ଏବେ ଆସିକି। ତାପରେ ଫ୍ରେଶ୍ ହେଇକି ଦେଖିପାରୁଥିବେ, ବାହାରେ ମାମା ମାନେ ଦୁଇ ମାମୁ କେତେ ଝଗଡ଼ା ଲାଗୁଛନ୍ତି ତାଙ୍କ। ଆଉ ଟିକେ ବଡ଼ ହେଲେ ତ ଆହୁରି ଝଗଡ଼ା ଲାଗିବ ନାଇଁ? ତ ସାଙ୍ଗମାନେ, ଏବେ ବାଜିଛି 7:30। ତ ସେପଟେ ମାମା ମାନେ ବି ବହୁତ ପାଟି କରୁଥିଲେ ଆଉ ଭଲ ବି ଲାଗୁନଥିଲା, କାହିଁକିନା ଥକା ବି ଲାଗୁଛି ବିଲରେ କାମ କରିକି। ତ ଆଜିକାର ଗୋଟେ ବେଶୀ ବେଶୀ ଲଙ୍ଗ ନ କରିକି ଏଇଠି ଶେଷ କରିବା। ଆଉ ଗୋଟେ ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେବ। ତ ଚାଲନ୍ତୁ, bye bye guys, good night.